ପତ୍ନୀ ଅହଲ୍ୟା ଥିଲେ ରୂପବତୀ। ଦିନେ ଋଷି ଆଶ୍ରମରେ ନଥିବା ସମୟରେ ଅହଲ୍ୟାଙ୍କୁ ଦେଖି ଇନ୍ଦ୍ର ହେଲେ ରୂପମୁଗ୍ଧ। ଗୁରୁ ପତ୍ନୀ ନ କରି ବିଚାର ନଷ୍ଟ କଲେ ଅହଲ୍ୟା ସତୀତ୍ୱ। ତପସ୍ୟାରୁ ଆଶ୍ରମକୁ ଫେରିଲେ ଋଷି। ଶୃଙ୍ଗାର ଲକ୍ଷଣ ଦେଖି ଅହଲ୍ୟା ଶରୀରେ ଧ୍ୟାନ ବେଳେ ଜାଣିଲେ ସକଳ। ଆଉ ପୁରନ୍ଦରେ ଦେଲେ ଅଭିଶାପ, ଶରୀରଟା ପାଲଟିବ ନିର୍ଜୀବ ପାଷାଣ।
ତାପରେ କଣ ହେଲା ଗୁରୁଦେବ?
ସେଇଦିନ ଠାରୁ ଅହଲ୍ୟା ପାଷାଣ ହେଇ ପଡ଼ିଛି ଆଶ୍ରମ।
ଗୁରୁଦେବ, ଶୁଣି ଏଇ ନିର୍ମମ କାହାଣୀ କାନ୍ଦି ଉଠେ ପ୍ରାଣ ମୋର।
ତାପରେ କେତେ ଯେ ଅନୁନୟ କହିଲେ, କେତେ ଯେ ଅନୁନୟ କରି କହିଲେ ଅହଲ୍ୟା, କିନ୍ତୁ ଋଷି ଶାପ ନହେଲା ଖଣ୍ଡନ। କହିଥିଲେ ଏତିକି ମାତ୍ର, ଜନମିବେ ପ୍ରଭୁ ରାମଚନ୍ଦ୍ର, ଜନମିବେ ପ୍ରଭୁ ରାମଚନ୍ଦ୍ର ଦଶରଥଙ୍କ ଘରେ, ତାଙ୍କ ପାଦ ସତ୍ତ୍ୱେ ଲଭିବ ସେ ପୁନର୍ଜନ୍ମ। ସେଇଦିନ ଠାରୁ ଅହଲ୍ୟା ପାଷାଣୀ ପଡ଼ିଛି ଆଶ୍ରମେ। ଏଇ ସେ ଚିକ୍କଣା ପତ୍ର।
ପରମ ବ୍ରହ୍ମ ଜଗତ ଜୀବନ ଶ୍ରୀରାମ, ଜଗତ ଜୀବନ ଶ୍ରୀରାମ।
ପ୍ରଭୁ ପ୍ରଣାମ। ଅନେକ ଦିନ ପରେ ଏ ପାପ ଦେହ ମୋ ଜନିତ ହେଲା। ଲଗ୍ନି ପୂର୍ବ ରୂପ କାନ୍ତି।
ସାବଧମ ପାପମୋଚନ ହୁଅ ସ୍ମୃତି।
ପ୍ରଭୁ, ପାପ ଭାରରେ ପଡ଼ି ରହିଥିଲି ଅନେକ କାଳରୁ, ଆଜି ତୁମ ପାଦ ଶାସ୍ତେ ପାପ ଜନ୍ମରୁ ଉଦ୍ଧାରିଲେ ମତେ। ତେ ପ୍ରଣାମ ଋଷି, ପ୍ରଣାମ ପ୍ରଭୁ।
ଯାଅ ଅହଲ୍ୟା, ତୁମ ବିରହରେ କାତର ଗୌତମ ତାପସ୍ୟ। ହଁ, ଆଉ ତାଙ୍କ ସେବା ଶୁଶ୍ରୂଷାରେ ଢାଳି ଦିଅ ମନ, ଆଉ ମହାତ୍ମା ଗୌତମଙ୍କୁ ଜଣାଇଦେବ ପଦେ ପ୍ରଣାମ ଆମ୍ଭର।
ପାପ କ୍ଷୟ ହୁଏ ଦେଖି ତୋ ରୂପ ମାଧୁରୀ, ଯୁଗ ଯୁଗ ଧରି ଖୋଜେ ତୋ ଚରଣ। ପାପ କ୍ଷୟ ହୁଏ ଦେଖି ତୋ ରୂପ ମାଧୁରୀ, ଯୁଗ ଯୁଗ ଧରି ଖୋଜେ ତୋ ଚରଣ। ଅଯୋଧ୍ୟା
ତେବେ ଚାଲ ବତ୍ସ ଶ୍ରୀରାମ ଲକ୍ଷ୍ମଣ, ଅତିକ୍ରମ କରି ଗଙ୍ଗା ନଦୀ ପହଞ୍ଚିବା ଆମେ ମିଥିଳା ଦେଶ ଜନକ ଦରବାରେ, ଆଉ ସେଠାରେ ଦେଖିବା ଆମେ ସୀତା ସ୍ୱୟଂବର।
ତେବେ ଚାଲନ୍ତୁ ଗୁରୁଦେବ।
ତେବେ ଚାଲ ବତ୍ସ ଶ୍ରୀରାମ ଲକ୍ଷ୍ମଣ।
ଯାରେ ଭାସି ଯା ନୌକା ଭାସି ଯା, ଯାରେ ଭାସି ଯା ନୌକା ଭାସି ଯା। ନୀଳ ଢେଉର ଜଳରେ, ନୀଳ ଢେଉର ଜଳରେ ଭାସି ଭାସି ତୁ ଯା। ଯା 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 ରେ ଭାସି ଯା ନୌକା ଭାସି ଯା। ହେଇଆ ହୋ, ହେଇଆ ରେ ହେଇଆ, ହେଇଆ ହୋ, ହେଇଆ ହେଇଆ ହୋ, ହେଇଆ ରେ ହେଇଆ, ହେଇଆ ହୋ।
ପଥରଟାକୁ ପାଦ ଦେଇଦେଲେ ବୋଲି ପଥରଟା ଅତି ସୁନ୍ଦର ନାରୀ ପାଲଟି ଗଲା। ଆରେ ଜଗତ ଯାକରେ ତ ହୁରି ପଡ଼ିଲେଣି। ଆରେ ଏଇ ତ ବୋଧେ ସେମାନେ ଆସିବାକୁ ଲାଗୁଛନ୍ତି। ହଁ ହଁ, ମୋ ଡଙ୍ଗା ନେଇ ନିଶ୍ଚୟ ମୁଁ ନଈ ମଝିକୁ ଚାଲିଗଲି। ହଁ ହଁ, ମୋ ଡଙ୍ଗା ନେଇ ମୁଁ ନଈ ମଝିକୁ ଚାଲିଯିବି, ନଚେତ୍ ସେମାନଙ୍କର ପାଦ ଲାଗି ମୋ ଡଙ୍ଗାଟା ଯଦି ନାରୀ ପାଲଟି ଯିବ, ତାହେଲେ ମୋର ତ ସଂସାର ବୁଡ଼ିଲା। ନା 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 ନା, ସେମାନେ ଆସିବା ପୂର୍ବରୁ ମୁଁ ନାଁ ନେଇ ନଈ ମଝିକୁ ଚାଲିଯିବି।
ରାମ ପାଦ ଧୂଳି କଣିଚାଏ ପଡ଼ି ନିର୍ଜୀବ ପାଷାଣୀ ହୋଇଲା ରାଣୀ। ରାମ ପାଦ ଧୂଳି କଣିଚାଏ ପଡ଼ି ନିର୍ଜୀବ ପାଷାଣୀ ହୋଇଲା ରାଣୀ। ପଡୁଅଛି ଧୂଳି, ପଡୁଅଛି ଧୂଳି ଏ ଦୁନିଆ ସାରା, ଛାତିରେ ଲାଗୁଛି ଧକ୍କା ହୋ। ଯା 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 ରେ ଭାସିଯା ନୌକା ଭାସିଯା। ହେଇଆ ହେଇଆ ହୋ, ହେଇଆ ରେ ହେଇଆ ହେଇଆ ହୋ, ହେଇଆ ହେଇଆ ହୋ, ହେଇଆ ରେ ହେଇଆ ହେଇଆ ହୋ, ହେଇଆ ହୋ, ହେଇଆ ହୋ।
ବତ୍ସ ଶ୍ରୀରାମ ଲକ୍ଷ୍ମଣ, ଏ ହେଉଛି ସେଇ ପୁଣ୍ୟତମ ଗଙ୍ଗା ନଦୀ।
ଗୁରୁଦେବ,
ଯେଉଁ ଗଙ୍ଗା ନଦୀ ଥିଲେ ମା ଗଙ୍ଗାଙ୍କର ଆବିର୍ଭାବ, ଏ ହେଉଛି ସେଇ ପୁଣ୍ୟତମ ଗଙ୍ଗା ନଦୀ। ଗଙ୍ଗା ମାତାଙ୍କୁ ତୁମେ ପ୍ରଣାମ କର ବାବୁ।
ହେ ଗଙ୍ଗା ମାତା, ଆମର ପ୍ରଣାମ ସ୍ୱୀକାର କରନ୍ତୁ।
ବତ୍ସ ଶ୍ରୀରାମ ଲକ୍ଷ୍ମଣ, ଆମକୁ ଦେଖି ନାବିକ କିପରି ତା ନାଁ ନେଇ ନଈ ମଝିକୁ ଚାଲି ଯାଉଛି
ଗୁରୁଦେବ, କାହିଁକି ଗୁରୁଦେବ?
କେଜାଣି, କିଏ କହିପାରିବ? ତୁମ୍ଭେ ତାଙ୍କୁ ଡାକୁନ।
ଆରେ ନାବିକ, ଆରେ ନାବିକ, ତୁମର ନାଁ ନେଇ ଏ କୂଳକୁ ଆସ, ଆମକୁ ତୁମେ ପାରି କରିଦିଅ।
ନାଇଁ ମହାପୁରୁ, ଦଦରା ନା, ନାବରେ ପାଣି ଗଳୁଛି, ମୁଁ ଆର ପାରିକୁ ଯାଇପାରିବିନି।
ଆରେ ଏ କି କଥା, ନଈ ମଝିରେ ପାଣି ଗଳୁନି, ଏ କୂଳକୁ ଆସିଲେ ପାଣି ଗଳିବ। ତୁମେ ତ ଭାରି ଚାଲି ଆସ ନାବିକ।
ଆରେ କହିଲି ପରା, ଦଦରା ନା, ନାରେ ପାଣି ଗଳୁଛି, ଆର ପାରିକୁ ଯାଇପାରିବି ନାହିଁ, ମତେ ଭାରି ଡର ଲାଗୁଛି।
ଆରେ ନାବିକ, ତୁମେ ଏମିତି ଡରୁଛ କାହିଁକି? ତୁମ ନାଁ ତ କିଛି ଖରାପ ହୋଇନାହିଁ। ଆରେ ଆସ, ଏ କୂଳକୁ ଆସ, ଆମକୁ ତୁମେ ପାରି କରିଦିଅ।
ଓହୋ, ବଡ଼ ଅଡୁଆରେ ପଡ଼ିଲା ମଣିଷ। ହେଉ, ତେବେ ଯାଉଛି ଯାଉଛି ମହାପୁରୁ।
ଦଇବ ଦଉଡ଼ି ମଣିଷ ଗାଇ, ଯେଣିକି ଟାଣଇ ସେଣିକି ଯାଇ। ଦଇବ ଦଉଡ଼ି ମଣିଷ ଗାଇ, ଯେଣିକି ଟାଣଇ ସେଣିକି
ଜୁହାର ମହାପୁରୁ, ଜୁହାର। ତୋ ପାଦ ତଳେ ମୋର ଶତ କୋଟି ଜୁହାର ମହାପୁରୁ।
ଉଠ ନାବିକ। ନାବିକ, ତମେ ଆମକୁ ଦେଖି ତମ ନାଁ ନେଇ ନଈ ମଝିକୁ ଚାଲିଗଲ କାହିଁକି? ତମ ନୌକା ତ କିଛି ଖରାପ ହୋଇନାହିଁ।
ହଁ ମହାପୁରୁ, ମୁଁ ଠିକ କହୁଛି। ମୋ ନୌକା କିଛି ବି ଖରାପ ହୋଇନାହିଁ। ହେଲେ ତୁମେ ଦୁହିଁଙ୍କୁ ଦେଖି କାହିଁକି ମୋ ମନରେ ଭାରି ଡର ଲାଗିଲା।
ନାବିକ, ତୁମେ ଏମିତି ଡରୁଛ କାହିଁକି? କୁହ, ଖୋଲି କୁହ।
କହିବି ମହାପୁରୁ, କହିବି। ତୁମ୍ଭକୁ ବା ଠକି ମୁଁ କାହିଁକି ମୁଁ ନିଜକୁ ଠକିବି? ମହାପୁରୁ, ମୁଁ କୁଆଡ଼େ ଶୁଣିଲି ତୁମ ପାଦ ଲାଗି ପଥରଟା ସୁନ୍ଦର ନାରୀ ପାଲଟି ଗଲା। ହେଲେ ମୁଁ ତ ଏଇ ନଈଘାଟର ନାବିକଟିଏ, ଧନ ସମ୍ପଦ ବୋଲି ସେମିତି କିଛି ନାହିଁ ମହାପୁରୁ। ଏ ନଈଘାଟକୁ ଯେଉଁ ପଥିକଟିଏ ଆସେ, ସେମାନଙ୍କୁ ଏ କୂଳରୁ ସେ କୂଳକୁ ପାରି କରିଦିଏ, ଆଉ ସେମାନେ ଯେଉଁ ଦୁଇ ପଇସା ଦିଏ ସେତିକିରେ ମୋର ପେଟ ପୋଷେ ମହାପୁରୁ। ହେଲେ ତୁମର ପାଦ ଲାଗି ଯଦି ମୋ ନୌକାଟା ନାରୀ ପାଲଟି ଯିବ, ତାହେଲେ ମୋ ସଂସାର ବୁଡ଼ିଯିବ ମହାପୁରୁ। ମୁଁ କେମିତି ଚଳିବି ମହାପୁରୁ, ମୁଁ କେମିତି ଚଳିବି?
ନାବିକ, ପାଷାଣ ନାରୀ ପାଲଟି ଗଲା ବୋଲି ତମ କାଠ ନୌକାଟି ନାରୀ ପାଲଟି ଯିବ ଏଇଆ ନା?
ହଁ ମହାପୁରୁ, ସେଇଟା ହିଁ ମୋ ମନରେ ତ ଭୟ ମାରୁଛି।
ନାଇଁ ମହାପ୍ରଭୁ, ଏଥର ତମ ପାଷାଣ ଆଉ ନାରୀ ପାଲଟିବ ନାହିଁ।
ମହାପୁରୁ, ମୋର ଗୋଟିଏ ଅନୁରୋଧ ରଖିବ ମହାପୁରୁ। ତୁମର ଯଦି ସେଇ ପାଦ ଦୁଇଟି ମତେ ବଢାଇ ଦବ ନା, ତାହେଲେ ଖୁବ ସୁନ୍ଦର ଭାବରେ ଧୋଇ ଦେଇ ମୁଁ ମୋ ନୌକାରେ ବସେଇ ଦେବି। ତାହେଲେ ତୁମକୁ ପାରି କରିବି ମହାପୁରୁ। ହଁ, ତାହେଲେ ତୁମକୁ ପାରି କରିବି। କୁହ ମହାପୁରୁ, ସେଇଟା ମତେ କଣ ମୋ ଭାଗ୍ୟରେ ଅଛି?
ମୋ ପାଦ ଧୋଇଦବ ନାବିକ, ତାହେଲେ ତମେ ସେଇଆ କର।
ହେଉ ମହାପୁରୁ, କେଉଁ ପୁଣ୍ୟ ବଳରେ ଯେ ଆଜି ମୁଁ ତୁମର ପାଦ ଧୋଇବାକୁ ଯାଉଛି। ହେଉ।
ତୋ ଚରଣ ବାଲି ବୋଲି ହେବି ରେ କାଳିଆ ମଣିମା ଶୁଣ ମୋ ଗୁହାରି। ତୋ ଚରଣ ବାଲି ବୋଲି ହେବି ରେ କାଳିଆ ମଣିମା ଶୁଣ ମୋ ଗୁହାରି, ମଣିମା ଶୁଣ ମୋ ଗୁହାରି। ତୋର ଭରସାରେ ତୋର ଭରସାରେ ଅକାଳ ଜଳରେ ଭାଙ୍ଗି ମୁନା ମୁନାଉରି ରେ କାଳିଆ ମଣିମା ଶୁଣ ମୋ ଗୁହାରି, ମଣିମା ଶୁଣ ମୋ ଗୁହାରି।
ମହାପ୍ରଭୁ, ମୋର କେଉଁ ପୁଣ୍ୟ ବଳରେ ଆଜି ମୁଁ ତୁମକୁ ଦର୍ଶନ ଲଭିଲି ମହାପ୍ରଭୁ। ସାମାନ୍ୟ କୈବର୍ତ୍ତ ହୋଇ ଏ ଜଗତର ଠାକୁରକୁ ମୁଁ ଆଜି ପାଦ ସେବା ପାଇଛି ମହାପ୍ରଭୁ। ଆହା, କି ପୁଣ୍ୟର ଦିନ ଆଜି ମୋର ମହାପ୍ରଭୁ। ହେଉ ମହାପ୍ରଭୁ, ଆସ ତେବେ ମୁଁ ମୋ ନୌକାରେ ତୁମକୁ ବସାଇ ଦେଇ ଆର ପାରିକୁ ନେଇଯିବି ମହାପ୍ରଭୁ। ଆସ।
ଚାଲ ନାବିକ।
ମୁଁ ତ ନୌକା, ତୁମ ନାଉରି ଟୋକା, ତୁମ ନାଉରି ଟୋକା। ମୁଁ ତ ନୌକା, ତୁମ ନାଉରି ଟୋକା, ତୁମ ନାଉରି
କେଉଁ କାଳର ମୋର ଏଇ ଦଦରା କାଠ ନାବଟା ଆଜି ତୁମ ହାତର ସ୍ପର୍ଶ ବାଜି ଏକଦମ ସୁନା ପାଲଟି ଯାଇଛି ମହାପ୍ରଭୁ, ସୁନା ପାଲଟି ଯାଇଛି। ତୋ ପାଦ ତଳେ ଜୁହାର ମହାପ୍ରଭୁ, ତୋ ପାଦ ତଳେ ଶତ କୋଟି ପ୍ରଣାମ।
ନାବିକ, ନାବିକ, ଏଥର ଆଉ ତମ ଡଙ୍ଗାରେ ପାଣି ଗଳିବ ନାହିଁ। ଏ ଡଙ୍ଗାର ତମର, ଏ ସୁନା ବି ତୁମର। ଏଥର ତମ ନୌକା ବାହି ଚାଲ।
ମହାପ୍ରଭୁ, ତେବେ ମୁଁ ଆସୁଛି ମହାପ୍ରଭୁ, ତେବେ ମୁଇଁ ଆସୁଛି।
ତୋ ପରିକା ନାଉରୀ ପାଇଁ ଜୀବନ ଧନ ମୋର, କଳା ଶ୍ରୀଅଙ୍ଗ ପରଶ ପାଇଁ ଯିବି ମୁଁ ଆର ପୁର। ତୋ ପରିକା ନାଉରୀ ପାଇଁ ଜୀବନ ଧନ ମୋର, କଳା ଶ୍ରୀଅଙ୍ଗ ପରଶ ପାଇଁ ଯିବି ମୁଁ ସ୍ୱର୍ଗ। ଏତେ
ବତ୍ସ ଶ୍ରୀରାମ ଲକ୍ଷ୍ମଣ, ଚାଲ ଏବେ ଯିବା ଆମ୍ଭେ ଜନକ ମହର୍ଷିଙ୍କ କନ୍ୟା ସ୍ୱୟଂବର ଉତ୍ସବ ଦେଖିବାକୁ।
ଗୁରୁଦେବ, ତେବେ ଚାଲନ୍ତୁ ଗୁରୁଦେବ।
ତେବେ ଚାଲ ବତ୍ସ।